ଦଶରଥପୁର ବ୍ଲକବାସୀଙ୍କ ପାଇଁ ଦୁଃଖ ପାଲଟିଛି ବୈତରଣୀ ଓ ଏହାର ଶାଖା ନଦୀ କାଣି। ବୈତରଣୀ ନଦୀରେ ବନ୍ୟା ହେଲେ କାଣି ନଦୀର ତାର ପ୍ରଭାବରେ ବନ୍ୟା ଦଶରଥପୁର ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତକୁ ପ୍ରଭାବିତ କରିଥାଏ, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବ୍ୟାପକ ଚାଷ ଜମି ପ୍ରଭାବିତ ହୋଇଥାଏ, ଯାହାର ଉଦାହରଣ।
କସ୍ବା ପଞ୍ଚାୟତର ସରପଞ୍ଚ ମିନତିଲତା ସାହୁ।
ଆଚ୍ଛା, ଏ ଯେଉଁ ବନ୍ୟା ହେଲା, କାଣି ନଦୀରେ ଯେଉଁ ଘାଇ ହେଇଛି, କ'ଣ ଆପଣଙ୍କ ପଞ୍ଚାୟତରେ କ୍ଷତି ହେଇଛି?
ଧାନ ବି ଖଳା ଧାନ ଥିଲା ଯେ ବିଲରେ ଭାଙ୍ଗି ଯାଇଛି, ପରିବା ଚାଷ ବି ନଷ୍ଟ ହେଇଯାଇଛି, ଘରଦ୍ୱାର ପାଣି ପଶିଯାଇଛି, ଆଉ ବି ଚାଳ ଘର ଛପର ଘର ଯିଏ ଭାଙ୍ଗି ଯାଇଛି।
ଯେଉଁ କାଣି ନଦୀ ଦଶରଥପୁର ବାସୀଙ୍କ ପାଇଁ ଯେଉଁ ଦୁଃଖ ପହଞ୍ଚେଇଛି, କାଣି ବନ୍ୟାରେ ପ୍ରତିବର୍ଷ ଦଶରଥପୁରରେ କ୍ଷତି ହେଉଛି, କ'ଣ ପ୍ରତିକାର କଲେ କାଣି ନଦୀରେ, କ'ଣ ପ୍ରତିକାର କଲେ ଦଶରଥପୁର ଲୋକ ବନ୍ୟାରୁ ରକ୍ଷା ପାଇବେ?
ବନ୍ଧ ଦୁଇ ପଟରେ ମାନେ ଚଉଡ଼ା କରି ବନ୍ଧ କଲେ, ଆଉ ସେଠି ଗୋଟେ ବି କାଣି ନଦୀ ମୁହଁରେ ସୁଇଚ୍ ଗେଟ୍ କରିବାକୁ କଲେ ଆମେ ସୁଦୃଢ଼ ହେବୁ।
ଆମ ନ୍ୟୁଜ୍ 100 କ୍ୟାମେରା ଟିମ୍ ପହଞ୍ଚିଛି ଦଶରଥପୁରର ଦୁଃଖ କାଣି ନଦୀର ଉତ୍ପତ୍ତି ସ୍ଥଳରେ। ଯେଉଁ କାଣି ନଦୀ ବୈତରଣୀରୁ ବାହାରି ଦଶରଥପୁର ଅଞ୍ଚଳ ଦେଇ ପ୍ରବେଶ କରିଛି ଏବଂ ଦଶରଥପୁରର ଆଜି ଦୁଃଖ ପାଲଟିଛି। ବୈତରଣୀ ନଦୀର ସାମାନ୍ୟ ବନ୍ୟା ଆସିଲେ ଏ କାଣି ନଦୀରେ ବନ୍ୟା ଜଳ ଦ୍ରୁତ ବେଗରେ ପ୍ରବେଶ କରେ, ଯାହାଫଳରେ ଦଶରଥପୁର ବ୍ଲକର ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏହି ବନ୍ୟା ଜଳରେ ପ୍ରଭାବିତ ହୁଏ। ଚଳିତ ବନ୍ୟାରେ ଏହି କାଣି ନଦୀରେ ଦୁଇଟି ଘାଇ ହୋଇଛି। ଯେଉଁ ଘାଇ ମଲ୍ଲିକାପୁର ଠାରେ ଯେଉଁ ଘାଇ ହୋଇଛି, ଉକ୍ତ ଘାଇରେ ମଲ୍ଲିକାପୁର କସ୍ବା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପ୍ଲାବିତ ହେବା ସହିତ ପରିବା ଚାଷ ନଷ୍ଟ ହୋଇଛି। ଆଉ କଣ୍ଟପଡ଼ାରେ ଯେଉଁ ଘାଇ ହେଇଛି, ଉକ୍ତ ଘାଇରେ ଦଶରଥପୁର ବ୍ଲକର ପ୍ରାୟ 8ରୁ ଉର୍ଦ୍ଧ୍ୱ ତଳ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ବନ୍ୟା ଜଳ 4-5 ଫୁଟ ଉଚ୍ଚରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି। ତେଣୁ ଏପରି ଅବସ୍ଥାରେ ଆମେ କାଣି ନଦୀର ଯେଉଁ ସିଷ୍ଟମ୍ ରହିଛି, କାଣି ନଦୀ ଯେଉଁ ବାହାରିଛି, ସେ କାଣି ନଦୀର ବନ୍ୟାକୁ କେମିତି ସ୍ଥାୟୀ ପ୍ରତିକାର କରାଯିବ, ସେଥିପାଇଁ ଦଶରଥପୁର ଅଞ୍ଚଳର କିଛି ଲୋକଙ୍କର ମତାମତ ନେଇଥିଲୁ। ଲୋକଙ୍କ କହିବା ଅନୁଯାୟୀ କାଣି ନଦୀ ବନ୍ୟାର ଏକ ସ୍ଥାୟୀ ପ୍ରତିକାର ଲୋକ ଚାହାନ୍ତି, ଯାହାଫଳରେ କାଣି ନଦୀର ଉତ୍ପତ୍ତି ସ୍ଥଳରୁ ଏକ ସୁଇଚ୍ ଗେଟ୍ ନିର୍ମାଣ କରାଯାଇ ବନ୍ୟାକୁ ସ୍ଥାୟୀ ପ୍ରତିକାର କରାଯିବା ସହ କାଣି ନଦୀର ଉଭୟ ପାର୍ଶ୍ୱ ବନ୍ଧକୁ ସୁଦୃଢ଼ୀକରଣ କରାଯିବା ଦରକାର। କାଣି ନଦୀ ଉତ୍ପତ୍ତି ସ୍ଥଳଠାରୁ 5 କିଲୋମିଟର ଜଳସମ୍ପଦ ବିଭାଗ ଅଧୀନରେ ଥିବାବେଳେ କଣ୍ଟପଡ଼ା ଠାରୁ ତଳକୁ ଡ୍ରେନେଜ୍ ବିଭାଗ ଅଧୀନରେ ଅଛି। ଏହି କଣ୍ଟପଡ଼ା ପର୍ଯ୍ୟନ୍ତ କାଣି ନଦୀର ଦୁଇ ପଟ ବନ୍ଧକୁ ସ୍ଥାୟୀ ସୁଦୃଢ଼ୀକରଣ କରାଯିବା ସହିତ ଏକ ସୁଇଚ୍ ଗେଟ୍ ଯଦି କାଣି ନଦୀ ମୁହଁରେ ନିର୍ମାଣ କରାଯାଏ, ତାହେଲେ ଦଶରଥପୁର ଅଞ୍ଚଳବାସୀଙ୍କ ବନ୍ୟା ଦୁଃଖ ଦୂର ହେବ। କ୍ୟାମେରା ପର୍ସନଙ୍କ ସହ ପ୍ରତ୍ୟୁଷ ନାୟକ, ନ୍ୟୁଜ୍ 100, ଯାଜପୁର।